ମା, ସ୍ତ୍ରୀ ଆଉ ପରିବାର ଲୋକଙ୍କୁ ନେଇ ଓଡ଼ିଶା ଛାଡ଼ିଲେ ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ତେବେ ଓଡ଼ିଶା ଛାଡ଼ି କେଉଁଠାକୁ ଯାଉଛନ୍ତି ଅନୁଭବ, ଚାଲନ୍ତୁ ଜାଣିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ ଅନୁଭବ ମହାନ୍ତିଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅନୁଭବ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ଓଡ଼ିଆ ଅଭିନେତ୍ରୀ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଏବେ ଜାଗୃତି ଶୁକ୍ଳାଙ୍କୁ ସେ କରିସାରିଛନ୍ତି ଦ୍ୱିତୀୟ ବିବାହ। ଆଉ ବାହାଘର ପରେ ସୋସିଆଲ ମିଡ଼ିଆରେ ଅନେକ ସାରା ଫଟୋ ଭିଡ଼ିଓ ପୋଷ୍ଟ କରିଥାନ୍ତି ଜାଗୃତିଙ୍କ ସହିତ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ସେ ମଧ୍ୟ ତାଙ୍କ ପରିବାର ଲୋକ, ତାଙ୍କ ମା, ତାଙ୍କ ସ୍ତ୍ରୀଙ୍କ ସହ ନଜର ଆସୁଛନ୍ତି ଅନୁଭବ, ଯେଉଁଥିରେ କି ସେମାନେ ଓଡ଼ିଶା ଛାଡ଼ି ବାହାରକୁ ଯାଉଥିବାର ନଜର ଆସୁଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ଓଡ଼ିଶା ଛାଡ଼ି କେଉଁଠାକୁ ଯାଉଛନ୍ତି ଅନୁଭବ। ତେବେ କାହିଁକି ଓଡ଼ିଶା ଛାଡ଼ିଲେ ଅନୁଭବ, ଚାଲନ୍ତୁ ଜାଣିବା। ତେବେ ବର୍ତ୍ତମାନ ସମୟରେ ଯାହା ଜାଣିବାକୁ ମିଳୁଛି ଯେ ଓଡ଼ିଶା ବାହାରକୁ ବୁଲିବାକୁ ଯାଉଛନ୍ତି ଅନୁଭବ, ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ପରିବାର ଲୋକ। କିନ୍ତୁ ସେ କେଉଁଠାକୁ ଯାଉଛନ୍ତି ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟତା ସାମ୍ନାକୁ ଆସିପାରିନାହିଁ। ତେବେ ଆପଣମାନେ କ'ଣ ଅନୁମାନ କରୁଛନ୍ତି ତାହା କମେଣ୍ଟ ଜଣାନ୍ତୁ।